ସକାଳୁ ଲେଟ୍ ହେଇଗଲାଣି ବୋଲି ଫଟାଫଟ କିଚେନକୁ ଆସି ଦେଖେ ତ କଡ଼େଇରେ ପଡ଼ିଛି 3 ଚାମଚ ତେଲ। କିଛି ଆଗ ପଛ ନ ଭାବିକି ଫଟାଫଟ ପକେଇଥିଲି ଜିରା, କଞ୍ଚା ଲଙ୍କା, କଟା ପିଆଜ। ତାକୁ ଭଲ ଭାବରେ ଭାଜିଦେଲି ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତାପରେ ସେଥିରେ ଦେଇଦେଲି କସୁରୀ ମେଥି, ଅଦା ରସୁଣର ପେଷ୍ଟ, ତାକୁ ବି ମିକ୍ସ କରିଦେଲି। ଆଉ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜିଦେଲି। ତାପରେ କ'ଣ କରିବି ଭାବି ଭାବିକି ପକେଇଦେଲି ଟମାଟୋ। ଆଉ ଟମାଟୋକୁ ବି ତେଲ, ପିଆଜ, ଅଦା ରସୁଣ ପେଷ୍ଟ ସହିତ ଟିକେ ବଢ଼ିଆ ସେ କଷିଦେଲି। ଯେତେବେଳେ ସନ୍ତୁଳି ହେଇଗଲା ଟମାଟୋଟା, ସେଥିରେ କିଛି ବେଶୀ ଗୁଣ୍ଡ ମସଲା ପକେଇଦେଲି, ଯେମିତିକି ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା। ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିଦେଲି। ମିକ୍ସ କଲା ପରେ ତିନିଟା ଅଣ୍ଡାକୁ ଫେଣ୍ଟିକି ଆଡ଼୍ କରିଦେଲି। ଫ୍ଲେମ୍କୁ ଲୋ କରିକି ତାକୁ ଭୁଜିଆ ବନେଇଦେଲି। ହେଲେ ଏତିକିରେ ମୋ କାମ ସରିନଥିଲା। ଖାଲି ଭୁଜିଆରେ ତ କିଛି ଖାଇ ହେବନି। ତ ଫାଷ୍ଟ ଟିକେ ଭୁଜିଆର ପ୍ରିପାରେସନ୍ କଲା ପରେ ଆଗକୁ କ'ଣ କଲି ଆପଣମାନଙ୍କୁ କହୁଛି। ଏଠି ବେଶୀ ଡ୍ରାଏ ଭୁଜିଆ ମୁଁ ବନେଇନି, ହାଲକା ଟିକେ ମଏଶ୍ଚର ରହିଲା ଭଳି ଭୁଜିଆଟା ବନେଇଦେଲା ପରେ ଏପଟେ ଭାତ ରାନ୍ଧିକି ରଖିଥିଲି। ବାସ୍, 2 ଟିଫିନ୍ ବା 2 କପ୍ ହେବ ଭାତ ଆଡ଼୍ କରିଦେଲି ଆଉ ଗୋଟେ କ୍ୟୁବ୍ ବଟର୍ ବଢ଼ିଆ ଫ୍ଲେଭର୍ ପାଇଁ ଆଡ଼୍ କରିଦେଲି। ସବୁ ଜିନିଷକୁ ବଢ଼ିଆ ସେ ଗୋଳେଇ ଦେଲା ପରେ ଆଡ଼୍ କରିଦେଲି ଟିକେ ଧନିଆ ପତ୍ର ଆଉ ଧନିଆ ପତ୍ରକୁ ବି ରାଇସ୍ ସହିତ ମିକ୍ସ କରିଦେଲି। ଦେଖୁ ଦେଖୁ ମାତ୍ର 10 ମିନିଟ୍ରେ ରେଡ଼ି ହେଇଗଲା ହେଲ୍ଦି ଆଉ ଟେଷ୍ଟି ଏଗ୍ ରାଇସ୍। ଆପଣଙ୍କ ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେବା ସାଙ୍ଗକୁ ବଡ଼ମାନେ ବି ଲଞ୍ଚରେ ଏନ୍ଜୟ କରିପାରିବେ।